ଦର୍ଶକ ବନ୍ଧୁ, ଦେଖିବା ବର୍ତ୍ତମାନ ସମୟର ବଡ଼ ଖବର। ଅଷ୍ଟମ ବେତନ କମିଶନକୁ ନେଇ ଆସିଛି ନୂଆ ଅପଡେଟ୍। ବଢ଼ିବ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମା। ଖୁବ୍ କମ୍ ଦରମା ପାଉଥିବା କେନ୍ଦ୍ରୀୟ ସରକାରୀ କର୍ମଚାରୀ ମଧ୍ୟ ପାଇବେ ଅନେକ ଗୁଣରେ ଲାଭ। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ନୂଆ ଅପଡେଟ୍ ଅନୁଯାୟୀ, ଯଦି ଅଷ୍ଟମ ବେତନ କମିଶନ ସମ୍ମୁଖରେ ରଖାଯାଇଥିବା ପ୍ରମୁଖ ପ୍ରସ୍ତାବ ଗୁଡ଼ିକୁ ପୂର୍ବବର୍ତ୍ତୀ ପ୍ରଭାବରେ ଗ୍ରହଣ କରାଯାଏ ଏବଂ କାର୍ଯ୍ୟକାରୀ ମଧ୍ୟ କରାଯାଏ, ତେବେ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ବକେୟା ପରିମାଣ ପାଇବେ। ଏହି ଆଲୋଚନାର କେନ୍ଦ୍ରରେ ଜାତୀୟ ପରିଷଦ ଜଏଣ୍ଟ କନସଲଟେଟିଭ ମେସିନାରୀ ବା ଏନ୍ସିଜେସିଏମ୍ର କର୍ମଚାରୀ ପକ୍ଷର ଏକ ସୁପାରିଶ ରହିଛି। ସେମାନେ ଅଷ୍ଟମ ବେତନ କମିଶନ ପୂର୍ବରୁ 3.833ର ଫିଟମେଣ୍ଟ ଫ୍ୟାକ୍ଟରର ପ୍ରସ୍ତାବ ଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ପ୍ରସ୍ତାବ ପୂର୍ବ ଆଶାଠାରୁ ଯଥେଷ୍ଟ ଅଧିକ। ତୁଳନା ପାଇଁ, ସପ୍ତମ ବେତନ କମିଶନ 2016ରେ 2.57 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରିଥିଲେ ଦର୍ଶକ ବନ୍ଧୁ, ଯେତେବେଳେ କି ଏହି ସମୟରେ ପ୍ରାୟ 2.0 ଫିଟମେଣ୍ଟ ଫ୍ୟାକ୍ଟର ଉପରେ କଳ୍ପନା ଜଳ୍ପନା କେନ୍ଦ୍ରିତ ଥିଲା। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ମୌଳିକ ଦରମା ଏବଂ ପେନ୍ସନ ନିର୍ଣ୍ଣୟ କରିବା ପାଇଁ ବ୍ୟବହୃତ ପ୍ରାଥମିକ ଗୁଣକ। ଫିଟମେଣ୍ଟ ଫ୍ୟାକ୍ଟର ଯେତେ ଅଧିକ ହେବ, ଦରମାରେ ସେତେ ଅଧିକ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଯଦି 3.833 ଫିଟମେଣ୍ଟ ଫ୍ୟାକ୍ଟରକୁ ଅନୁମୋଦନ ମିଳିଯାଏ, ତେବେ ସର୍ବନିମ୍ନ ମୌଳିକ ଦରମା 18,000ରୁ ବୃଦ୍ଧି ପାଇ 69,000 ପର୍ଯ୍ୟନ୍ତ ପହଞ୍ଚିଯିବ। ଦର୍ଶକ ବନ୍ଧୁ, ବକେୟା ପାଇବାର ସମ୍ଭାବନା କାର୍ଯ୍ୟାନ୍ୱୟର ସମୟସୀମା ଉପରେ ନିର୍ଭର କରେ। ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହୋଇଥିଲା। ପରବର୍ତ୍ତୀ ସମୟରେ 3 ନଭେମ୍ବର 2025ରେ ଅଷ୍ଟମ ବେତନ କମିଶନ ଗଠନ କରାଯାଇଥିଲା ଏବଂ ଏହାର ରିପୋର୍ଟ ଦାଖଲ କରିବା ପାଇଁ 18 ମାସର ସମୟ ଦିଆଯାଇଥିଲା। ଏହା ସୂଚନା ଦିଏ ଯେ କମିଶନ ମେ 2027 ସୁଦ୍ଧା ତାଙ୍କର ସୁପାରିଶ ଦାଖଲ କରିପାରିବେ। ତେବେ ସାଧାରଣତଃ ରିପୋର୍ଟ ଦାଖଲ ଏବଂ ଏହାର ପ୍ରକୃତ କାର୍ଯ୍ୟାନ୍ୱୟନ ମଧ୍ୟରେ 3ରୁ 9 ମାସ ମଧ୍ୟରେ ସମୟ ଲାଗିଥାଏ। ଏହି ପରିସ୍ଥିତିରେ ଏହା ସେପ୍ଟେମ୍ବର 2027 ସୁଦ୍ଧା କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯଦି ଏହା ଜାନୁଆରୀ 1, 2026ରୁ ପୂର୍ବବର୍ତ୍ତୀ ପ୍ରଭାବରେ କାର୍ଯ୍ୟକାରୀ ହୁଏ, ଯେପରିକି ପୂର୍ବ ଅଭ୍ୟାସ ଥିଲା, କର୍ମଚାରୀମାନେ ପ୍ରାୟ 20 ମାସ ପର୍ଯ୍ୟନ୍ତ ବକେୟା ଦରମା ପାଇପାରିବେ। ତେବେ 3.833 ଫିଟମେଣ୍ଟ ଫ୍ୟାକ୍ଟର ପାଇଁ ଏନ୍ସିଜେସିଏମ୍ର ପ୍ରସ୍ତାବ ଉପରେ ଆଧାର କରି ପେ ମ୍ୟାଟ୍ରିକ୍ସ ଲେଭେଲ 1ରୁ ଲେଭେଲ 5 ଆନୁମାନିକ ବକେୟା ନିମ୍ନଲିଖିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣ ଲେଭେଲ 1ର କର୍ମଚାରୀ, ତେବେ ମୂଳ ଦରମା 18,000ରୁ 69,000, ଏଥିରେ ଆମର ପାର୍ଥକ୍ୟ ରହିଥାଏ 51,000। ତ 20 ମାସ ପାଇଁ ବକେୟା ଆପଣମାନଙ୍କୁ ମିଳିଯିବ 10,20,000। ଠିକ୍ ସେହିଭଳି ଲେଭେଲ 1, ଲେଭେଲ 2 ଯେଉଁମାନେ ମୂଳ ଦରମା ପାଆନ୍ତି, ସେମାନଙ୍କର ମୂଳ ଦରମା 19,900ରୁ 7677 ଟଙ୍କା। ପାର୍ଥକ୍ୟ ହେଉଛି 56,377। ଆଉ ସେମାନେ ଯଦି 20 ମାସର ବକେୟା ପାଆନ୍ତି, ତାହେଲେ ଏକା ସାଙ୍ଗରେ ମିଳିଯିବ 11,27,540 ଟଙ୍କା। ଲେଭେଲ 3 ମୂଳ ଦରମା ଯେଉଁ କର୍ମଚାରୀ ପାଆନ୍ତି, ସେମାନଙ୍କର ମୂଳ ଦରମା 21,700ରୁ 83,176 ଟଙ୍କା। ପାର୍ଥକ୍ୟ ହେଉଛି 61,476 ଟଙ୍କା। ତେବେ ବକେୟା 20 ମାସର ଆପଣଙ୍କୁ ମିଳିଯିବ 12,29,520 ଟଙ୍କା। ଠିକ୍ ସେଇଭଳି ଆମର ଲେଭେଲ 4 ଦରମା, ଯାହାକି ମୂଳ ରହିଥାଏ 25,500ରୁ 97,742 ପର୍ଯ୍ୟନ୍ତ, ଏଠି ପାର୍ଥକ୍ୟ ଆମର ରହିଛି 72,242। ତେବେ 20 ମାସର ବକେୟା ଯଦି ଆପଣ ପାଆନ୍ତି, ତାହେଲେ ଏକା ସାଙ୍ଗରେ ଆପଣଙ୍କୁ ମିଳିବ 14,44,840 ଟଙ୍କା। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଯଦି ଆମେ ଲେଭେଲ 5 ଦରମାକୁ ହିସାବକୁ ନେବା, ତେବେ ମୂଳ ଦରମା 29,200ରୁ 1,11,924 ଟଙ୍କା। ଏଠାରେ ଆମର ପାର୍ଥକ୍ୟ ହେଉଛି 82,724 ଟଙ୍କା। 20 ମାସର ବକେୟା ରାଶି ଯଦି ଆମେ ଦେଖିବା, ତାହେଲେ ଏକା ସାଙ୍ଗରେ ଆପଣମାନେ ପାଇବେ 16,54,480 ଟଙ୍କା। ତେବେ ଏହି ସଂଖ୍ୟା ଗୁଡ଼ିକ ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଦର୍ଶକ ବନ୍ଧୁ ଯେ ନିମ୍ନ ଦରମା ସ୍ତରରେ ଥିବା କର୍ମଚାରୀମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଲାଭ ପାଇପାରିବେ।
ତେବେ ଜାନୁଆରୀ 1, 2026ର କାର୍ଯ୍ୟକାରୀ ତାରିଖ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଯଦି ଆନୁଷ୍ଠାନିକ ଭାବରେ ସରକାର ନିଶ୍ଚିତ କରନ୍ତି ଜାନୁଆରୀ 1, 2026ରୁ ଲାଗିବ ବୋଲି, ତାହେଲେ ଯେଉଁ ବକେୟା ରାଶି ଆମେ ଉପରେ ଡିସ୍କସନ୍ କଲେ, ସେ ଅନୁସାରେ ଆପଣ ସମସ୍ତେ ସୁନିଶ୍ଚିତ ଭାବରେ ମୂଳ ଦରମା ବା ବକେୟା ରାଶି ପାଇବେ। ବର୍ତ୍ତମାନ ଅଷ୍ଟମ ବେତନ କମିଶନ ବିଭିନ୍ନ ଅଂଶୀଦାରଙ୍କ ଠାରୁ ପ୍ରାପ୍ତ ପରାମର୍ଶ ଗୁଡ଼ିକର ସମୀକ୍ଷା କରୁଛି, ଯେଉଁଥିରେ NCJCM ଭଳି କର୍ମଚାରୀ ସଂଗଠନରୁ ସୁପାରିଶ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ କମିଶନ ଏହାର ରିପୋର୍ଟ ଦାଖଲ କରିବା ପରେ ସରକାର ଏହି ସୁପାରିଶ ଗୁଡ଼ିକର ସମୀକ୍ଷା କରିବେ ଏବଂ ପରବର୍ତ୍ତୀ ସମୟରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ଏଠାରେ କହି ରଖିବି ଯେ ଉପରେ ଯେଉଁ ସୂଚନାଟି ମୁଁ ଆପଣମାନଙ୍କୁ ଦେଲି, ଏହା ମୋର ନିଜସ୍ୱ ମତାମତ ନୁହେଁ। ବିଭିନ୍ନ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ସୂଚନାଟିକୁ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କଲି। ତ ଆପଣ ଏହି ସୂଚନାଟିକୁ ଆପଣଙ୍କର ଅନ୍ୟମାନ ସାଙ୍ଗଙ୍କ ସହିତ ସେୟାର କରି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବେ। ଧନ୍ୟବାଦ।